ଦେଖନ୍ତୁ, ଏଠି ନିଜେ ଗୃହମନ୍ତ୍ରୀ, ଏଠି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁକି ନବ ଦାସଙ୍କର ଯେଉଁ ମର୍ଡ଼ର କେସ୍ରେ ମୁଁ ପଚାରିଥିଲି ପୋଲିସଙ୍କ ଉପରେ କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ ଗୁଲି କରିଥିବା ପୋଲିସ ଅଧିକାରୀଙ୍କ ଚାକିରି କାଳ, ତ ସେଠି ଉତ୍ତର ଦେଇଛନ୍ତି ତାର ପୁରା ଡାଟାଟା, କେତେ ଥର ସେ ଆୱାର୍ଡ଼ ପାଇଛନ୍ତି ତା ପୁରା ଅଛି। ଯେମିତିଆ କହୁଛନ୍ତି ଆପଣ 45 ଥର, ସତ କଥା ଏଠି ଆୱାର୍ଡ଼ ପାଇଛନ୍ତି କହି। ତ ସେ ଯଦି ଆୱାର୍ଡ଼ ପାଇଛନ୍ତି ତାହେଲେ ଏଇ 2020 ଭିତରେ ପାଇଛନ୍ତି। ତାପରେ ସେ ତାକୁ ଆଜିର ଦିନରେ ଆମେ ଦେଖିବାକୁ ଗଲେ ତାଙ୍କୁ ଜାଣିଶୁଣି ତାଙ୍କୁ ପାଗଳ କରାଯାଉଛି। ସେ ତ ନିଜେ ଆୱାର୍ଡେଡ଼ ଜଣେ ମାନେ ଭଲ ପୋଲିସ ଥିଲେ କହିକି ତାଙ୍କୁ ଦିଆ ହେଇଥିଲା। ତ ଏହା ଓଡ଼ିଶା ସରକାର ନିଜେ ତାଙ୍କର ପୋଲିସ ବିଭାଗକୁ ମଧ୍ୟ ଲୁଚେଇବା ଭଳିଆ କରୁଛନ୍ତି ଆଉ ତାକୁ ପାଗଳ କରାଯାଉଛି। ତ ଏହା ଆମେ ନିନ୍ଦା କରୁଛୁ। ଏ ପ୍ରକାର ଯଦି ଗୋଟେ ହେଭିୱେଟ୍ ଆମର ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ହେଭିୱେଟ୍ ସେ ଜଣେ ବି ଇଏ ଥିଲେ, ନେତା ଥିଲେ, ଆଉ ସେ ମଧ୍ୟ ବିଜନେସମ୍ୟାନ୍ ବି ଥିଲେ। ତ ସେ ହିସାବରେ ଦେଖିବାକୁ ଗଲେ ତାଙ୍କୁ ଓଡ଼ିଶା ସରକାର ବୋଧେ ତାକୁ ନିଜେ ମାରିକି ବୋଧେ ଏହାକୁ ଲୁଚା ଯିବ ଭଳିଆ ଜଣାପଡ଼ୁଛି।